Hello friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆସିକି ଅଛି, ଆମର ଆଉ ଗୋଟେ ମାନେ ଦୁଇଟା ରୁମ୍ ନିଆହେଇଥିଲା। ତ ଲିଚୁ ବେଳେବେଳେ ରୁହନ୍ତି, କ'ଣ ପାଇଁ ନା ଡ୍ୟୁଟି ଲେଟ୍ ହେଇଯାଏ, ତ ରାତିରେ ଯାଇପାରନ୍ତିନି, ତେଣୁକି ଏଠି ରହିଯାଆନ୍ତି ବେଳେବେଳେ। ମୁଁ ବି ଆସିଥାଏ ମଝିରେ ମଝିରେ। ତ ଆଜି ଏ ରୁମ୍ଟା ହେଉଛି ଆମେ ଛାଡ଼ି ଦେଉଛୁ, କ'ଣ ପାଇଁ ନା ଏପଟେ ଆଉ କିଛି କାମ ନାହିଁ। ତ ଭାବୁଛି ଏ ରୁମ୍ଟା ଛାଡ଼ିଦେବୁ। ରୁମ୍ଟା ବହୁତ ଭଲ ଥିଲା, ବଟ୍ ଏପଟେ କିଛି ଯେହେତୁ କାମ ନାହିଁ, ତ ଏବେ ଛାଡ଼ିଦେବୁ। ଏପଟେ ଯାହା ଆଉ ଯାହା କାମ ହେବ ଏବେ ସବୁ କେନ୍ଦୁଝରରେ, ତ ସେଥିପାଇଁ ଭାବୁଛୁ ଏଇଟା ଛାଡ଼ିଦେବୁ। ତ ଆମେ ଜିନିଷପତ୍ର ସବୁ ସଜାଡ଼ିଲୁ, ବେଶୀ ଜିନିଷ ନଥିଲା, ଜିନିଷପତ୍ର ସବୁ ସଜଡ଼ା ହେଇଯାଇଛି, କିଛି ତ ନଥିଲା। ଗ୍ୟାସ୍, ଛୋଟ ଗ୍ୟାସ୍ ଗୋଟେ, ବାଇଚାନ୍ସ କେବେ କ'ଣ ଆସିଲେ ଗୋଟେ ରଖାଥିଲା। ତ ଯିବା, ଏବେ ମର୍ଣ୍ଣିଂ 7ଟା ପାଖାପାଖି ହେଇଛି, ତ ଏବେ ବାହାରିକି ପଳେଇବା, ନହେଲେ ସେପଟେ ବି ଲେଟ୍ ହେଇଯିବ। ଦେଖ, ରୁମ୍ଟା ବହୁତ ଭଲ ଥିଲା, ଦେଖିପାରୁଥିବେ, ସେଗୁଡ଼ା ଖୋଲି ଯାଉଛି। ତ ଚାଲନ୍ତୁ, କୋଉଠି କ'ଣ ଗୋଟେ ନାସ୍ତା କରିଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବା କେନ୍ଦୁଝର, ନହେଲେ ଡ୍ୟୁଟି ଯିବା ପାଇଁ ବି ଲେଟ୍ ହେଇଯିବ। ତ ଯିବା। ତ ଫ୍ରେଣ୍ଡସ୍, ଏଠିକାର ଯିଏ ରୁମ୍ ଓନର୍ ସେ କହୁଛନ୍ତି, ଯଦି ବି କେବେ ଆସ, କେବେ ଦରକାର ହୁଏ, ଦିନେ 2 ଦିନ ପାଇଁ ବି ଯଦି ଆସ, ଏଠି ରହିପାରିବେ, କିଛି ଅସୁବିଧା ନାହିଁ। ଆରାମରେ ଖାଇବା ପିଇବା ଆମ ତରଫରୁ। ଦିନେ 2 ଦିନ 5 ଦିନ ତ ଆପଣ ମାନେ ରହିପାରିବେ କହୁଛନ୍ତି, କିଛି ସେମିତି ଅସୁବିଧା ନାହିଁ। ତ ମଉସା ଜଣକ ବହୁତ ଭଲ, କଥାବାର୍ତ୍ତା ବି ବହୁତ ସୁନ୍ଦର। ଏମିତି ବଣ୍ଡିଙ୍ଗ ଥିଲେ କ'ଣ ପାଇଁ ନା ରିଲେସନ୍ଟା ଭଲ ଥାଏ। ଏମିତି ଲାଇଫ୍ଟା ଆଗକୁ ବଢ଼ୁ, କ'ଣ ହେବ କ'ଣ ନାହିଁ ଆଗରୁ ଜଣା ନାହିଁ କିଛି, ତ ଚାଲିଥାଉ କାମ।
ସକାଳୁ ମାନେ 7:30 ହେଇଯାଇତି ବୋଲି ଲୋକ ପାଇଲି। କେତେ ଅନ୍ଧାର ପଳଉଛନ୍ତି କେଜାଣି। ସବୁ ଗାଡ଼ି ଲାଗୁଛି, ସବୁ ଗାଁ ଗାଁ।
ନା ତ ଏଠି ଗଲେ ଦୁଇଟା ଗାଡ଼ି, ବୋଲେରୋରେ ଗୋଟେ ଗଲେ।
ଏଠୁ ତ ଏପଟୁ ତ ଦିଟା ଗଲେ, ସେପଟୁ ବି।
ଲିଜୁ ଆମର ମଉସାଙ୍କ ସହିତ କଥା ହେଇଗଲେ, ମଉସା ଆମେ ଯାଉଛୁ ବୋଲି କହିଦେଲେ। ତାପରେ ଆମେ ପଳେଇ ଆସିଲୁ।